ବାକ୍ସ ମଧ୍ୟରେ ଥିବା ଅକ୍ଷରକୁ ନେଇ ଶବ୍ଦ ଗଢ଼। ବାକ୍ସ ମଧ୍ୟରେ ଅକ୍ଷର ଅଛି, ଏଇ ଅକ୍ଷରକୁ ନେଇ ଆମେ ଶବ୍ଦ ତିଆରି କରିବା। ଠ କ ଠକ। ମ ଠ ମଠ। ଅ ଠ ର 18। ଚ ଉ ଠ ଚଉଠ। କରିଆକାର କା ଠ କାଠ। ପରିଆକାର ପା ଠ ପାଠ। କରେ ଓକାର କୋ ଠ କୋଠ। ଆ ଠ ଆଠ। ଗରେ ଓକାର ଗୋ ଠ ଗୋଠ। ହର୍ଷ ଉ ଠ ଉଠ। ଆ ଅକ୍ଷର ଥିବା ଶବ୍ଦ ଗୁଡ଼ିକୁ ବାଛି ଲେଖ। ଏଠି ପ୍ରଥମେ ଆ ଅକ୍ଷର ଥିବା ଶବ୍ଦ ଗୁଡ଼ିକୁ ବାଛିବା। ଜିଆ, ଆତ, ଆଗ, ଆଶା, ଆଠ, ଆଈ, ଆଖି। ଏବେ ଆମେ ଏଇ ଶବ୍ଦ ଗୁଡ଼ିକୁ ଲେଖିବା। ଉପଯୁକ୍ତ ସ୍ଥାନରେ ଠ ଓ ଆ ଅକ୍ଷରକୁ ଲେଖି ଶୂନ୍ୟ ସ୍ଥାନ ପୂରଣ କର। ଶୂନ୍ୟ ସ୍ଥାନରେ ଆମେ ଠ ବା ଆ ଲେଖିବା। କୋଠରୀ, ଆସନ, ନଡ଼ିଆ, ଆଚାର, ବୈଠକ, ବିଲୁଆ। ଯେଉଁ ଚିତ୍ରରେ ଠ କିମ୍ବା ଆ ଅକ୍ଷର ଅଛି, ସେହି ଚିତ୍ର ତଳେ ଠ କିମ୍ବା ଆ ଅକ୍ଷର ଲେଖ। ଚିତ୍ର ଗୁଡ଼ିକରେ ଯେଉଁ ଅକ୍ଷର ଅଛି, ଆମେ ସେଇ ଅକ୍ଷର ଗୁଡ଼ିକୁ ଲେଖିବା। ଏଠାରେ କାଠ ଚିତ୍ର ଅଛି, ତେଣୁ ଠ ଠ ଲେଖାଯିବ। ଏଟା ଦାର ଚିତ୍ର, ଏଠି ଆ ଅଛି, ତେଣୁ ଆ ଲେଖିବା। ଆଖି, ଏଠାରେ ଆ ଅଛି, ଆ ଲେଖିବା। ଆଠ, ଏଠାରେ ଆ ଏବଂ ଠ ଦୁଇଟି ଯାକ ଅକ୍ଷର ଅଛି। ନଡ଼ିଆ, ଏଠାରେ ଆ ଲେଖାଯିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ।